ଏଇ ଯେଉଁ ନୂଆ ଘରଟି ହେଇଛି ଦେଖୁଛ, ଇଏ ବର୍ତ୍ତମାନ ନବ ଯୌବନରେ ଇଏ ପଦାର୍ପଣ ହେଇଛି। ଏଇ ଯେଉଁ ଘରଟି ବର୍ତ୍ତମାନ ଇଏ ଏବିକା ନୂଆ ନୂଆ କରି ଯେମିତି ନବବର୍ଷ ଆମେ କହୁଛେ, ସେମିତି ୟାର ଅବସ୍ଥା ଏଇନା ନବୀନ ଅବସ୍ଥାରେ ଅଛି। ଏଇଠି ଦେଖନ୍ତୁ, ଜଷ୍ଟ ଏଇଠି ସାମ୍ନାରେ ଇଏ କ'ଣ ୟାର ଅବସ୍ଥା। ଏଇ ଘରର ଅବସ୍ଥା ଦିନେ ୟାରି ଭଳି ପୁରା ନବ ଯୌବନ, ନବୀନ ଯୌବନ ରୂପରେ ଥିଲା। ତାର ବେଳ ଯେମିତି ବର୍ତ୍ତମାନ ଘଟିଛି, ୟାର ଦିନେ ନା ଦିନେ ସେଇଭଳି ଆସିବ। ସେଥିପାଇଁ କଥା କଥାରେ କୁହନ୍ତି, କହିଲା ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଆଉ ମଝି କହୁଛି ମୋର ବି ବେଳ କାଳ ଆସୁଛି। ସେଇ ବରଡ଼ା ହେଉଛି ଏଇ ନଡ଼ିଆ ଗଛ ବାହୁଙ୍ଗା। ଆଜି ଭାଇ ସାଧାରଣ ଲୋକର ଏଇ ଅସାଧାରଣ ଭିଡ଼ିଓ 2023ର, କାରଣ 2023ରେ 22 31 ତାରିଖ ରାତିରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ଫଟୋ ସହ ଦେଇଥିଲି। 2023 ମସିହାଟା ଜଳ ଇନ୍ଦ୍ରର କ୍ରୋଧ ଜଳ ପ୍ରଳୟର ବର୍ଷ ଥିଲା। ଆଉ ମୁଁ ସେଇଥିରେ ଗୋଟେ ଭିଜୁଆଲ୍ ରଖିଥିଲି ଯେ ରକ୍ତ ପିଉଛି କିଏ ନା ମାତା କାଳୀ। ଦେଖିବେ, ମୁଁ 2022 31 ତାରିଖ ଦିନ ରାତି 12ଟାରେ ସେ ଫଟୋଟି ଛାଡ଼ିଥିଲି। 2022 ଡିସେମ୍ବର 31 ତାରିଖରେ ଛାଡ଼ିଥିଲି, କାରଣ ରାତି ପାଇଲେ 2023 ହେବ। କାରଣ ଯାହା ଛଡ଼ା ହେଇଥିଲା ସେଇଆ ହିଁ ଘଟିଗଲା। ମାନେ ଯେଉଁ 2023ରେ ଅନେକ ରକ୍ତପାତର ବର୍ଷ ରୂପରେ ଗଲା। କାହିଁକି ନା ରେଳରେ ଶହ ଶହ ଲୋକଙ୍କର ରକ୍ତପାତ ହେଲା, ଆଉ ନିଜେ ହେଉଛନ୍ତି କାଳୀ ସ୍ୱରୂପା। ତେଣୁ ସେତେବେଳେ ମୁଁ ଯେତେବେଳେ ସେ ଆର୍ଟଟା କରିଲି, ମୋ ଚକ୍ଷୁ ସାମ୍ନାରେ ଦେଖାଯାଉଥିଲା ଖାଲି ରକ୍ତ, ରକ୍ତ, ରକ୍ତ। ଆପଣ କହିବେ କାଳ୍ପନିକ କଥା କହୁଛି। ନାଇଁ, ସାଧାରଣ ଲୋକର ସେଇ ଅସାଧାରଣ କଥା, ଯେଉଁଟାକି 2022 ଡିସେମ୍ବର 31 ତାରିଖ ଦିନ ରାତିର ଆର୍ଟ, ଯାହାକି ରାତି ପାଇଲେ 23 ପ୍ରବେଶ କରିବ। ଭବିଷ୍ୟତଟା ସେତେବେଳେ ସେଇ ଫଟୋରେ ରହିଛି। ଆଜିକା ଡେଟ୍ରେ ଦେଖିବେ, ମିଛ ନୁହଁ। କିନ୍ତୁ ଏ ବର୍ଷ 2023 ସରିଗଲା, 24ର ଭବିଷ୍ୟତ କ'ଣ ଆସିବ ତାହା ବି ମଧ୍ୟ ସାଧାରଣ ଲୋକ ଆଗକୁ ଅସାଧାରଣ କଥା ରଖିବି। ଆଉ ମନେ ରଖିଥିବେ ଚେତନର କଥା, କାହିଁକି ନା ପୋଥି ପାଠ ଆଉ ନଥି ପାଠ ଆଉ ନାହିଁ, ମତିରେ ଚିନ୍ତା କରିବାକୁ ପଡ଼ିବ 2024ର ଭବିଷ୍ୟତଟା କ'ଣ ହେବ, କ'ଣ କ'ଣ ସୃଷ୍ଟିରେ ଭଲ ରହିଛି ଆଉ ମନ୍ଦ ବି ଅଛି। ତେଣୁ ଏଇ 2023 ଯେଉଁ 90 ବର୍ଷ ଆମେ ପାଳନ କରିଥିଲେ, ମୁଁ ବି ସେଠି କହିଥିଲି, ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତଙ୍କୁ କହିଥିଲି, ଭାଇମାନେ ସମସ୍ତେ ଯାହା ଖାଉଛ ପିଉଛ ଯାହା କରୁଛ କର, ହସ ଖୁସିରେ ରୁହ, କିନ୍ତୁ ମଦକୁ ଛାଡ଼। ମଦ କାହିଁକି ଛାଡ଼ିବା ପାଇଁ ସବୁ ଶାସ୍ତ୍ର ପୁରାଣରେ ଲେଖା ଅଛି କ'ଣ ପାଇଁ। ତେଣୁ ସବୁଆଡ଼ୁ ମଦ ଛାଡ଼ି ହେଇଯିବ ବା ସାରା ଭାରତ ବର୍ଷରେ ମଦ ହୁଏତ କେଉଁ ରାଜ୍ୟ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ଓଡ଼ିଶାରେ ବନ୍ଦ ହେବନି। ଏଇଟା ବିଧିର ବିଧାନ ରହିଛି। କାରଣ ନବୀନ ଓଡ଼ିଶା ହେଲେ ମଧ୍ୟ, ନବୀନ ମାନେ ନୂତନ ଓଡ଼ିଶା ହେଲେ ମଧ୍ୟ ଏ ମଦ ହିଁ ଓଡ଼ିଶାରେ ନାଶ କରେଇବ। ସାରା ଜଗତକୁ ଓଡ଼ିଶାରୁ ନାଶ ସୃଷ୍ଟି ହେବ। କାରଣ ହେଉଛି ଦ୍ୱାପର ଯୁଗର ଶେଷ ଅନ୍ତ ବେଳକୁ, ଯେତେବେଳେ ଦ୍ୱାପର ଯୁଗ ଶେଷ ହେଇ ଆସୁଛି, ସେ ସମୟରେ ପ୍ରଳୟ ରଚିଥିଲା ବା କାଳ ରୂପରେ ଆସିଥିଲା କାଦମ୍ବିନୀ ରସ। ସେଇଭଳି ଆଜି ଯେଉଁ 2024 ବର୍ଷକୁ ଆସିବେ ଭାଇମାନେ, ମଦ କିଛି କିଛି ସମସ୍ତେ ବଞ୍ଚିତ ରୁହ ସେଥିରୁ। କାରଣ ୟା ପରଠୁ ଖାଲି ମଦୁଆଙ୍କର ଯୁଗ ଆସିବ। ମଦ ପିଇବେ, ଧ୍ୱଂସଲୀଳା ଆସିବ। ମୁଁ ଆପଣଙ୍କୁ 2023 31 ତାରିଖ ଦିବସରୁ ମୁଁ କହିଦେଉଛି, ଡିସେମ୍ବର 31ରୁ କହିଦେଉଛି, ଆଗକୁ ଯେଉଁ ଦିବସ ଆସିବ ଖାଲି ମଦର ଦିବସ।
ଆଉ ମଦ ଖାଇଲେ କ'ଣ ହେବ ନା, ଆୟୁଷ ଥାଉ ଥାଉ ମନୁଷ୍ୟ ନାଶ ଯିବ। ଲେଖା ରହିଛି ଅନେକ କଥା। ଚୋରମାନେ ବୁଲିବେ। ଆପଣମାନେ ସାଧାରଣ ଭାବରେ ଜାଣିପାରୁନାହାନ୍ତି। ମୁଁ ସାଧାରଣ ଲୋକ, ଏଇ ଭୁବନେଶ୍ୱରରେ ବାସ କରୁଛି, ଜାଣିଛି ଦିନକୁ ପ୍ରତିଦିନ ମଦ ପିଇ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି। ଆହୁରି ଚୋରମାନେ ଆଜି ଏ ଆପାର୍ଟମେଣ୍ଟରେ ତାଡ଼ିଛନ୍ତି, କାଲି ସେ ଆପାର୍ଟମେଣ୍ଟ ତାଡ଼ିଛନ୍ତି, କାଲି ସେ ଆପାର୍ଟମେଣ୍ଟ ତାଡ଼ିଛନ୍ତି। କିଏ ମର୍ଣ୍ଣିଂ ୱାକ୍ରେ ଯାଉଛି, ତା ବେକରୁ ଚେନ୍ ଛିଣ୍ଡେଇ ନେଉଛନ୍ତି। କିଏ ରାଜରାସ୍ତାରେ ଯାଉଛି, ତାର ବି ଚେନ୍ ଛିଣ୍ଡେଇ ନେଉଛନ୍ତି। କିଏ ମାର୍କେଟକୁ ଯାଉଛି। ଚୋର ଉତ୍ପାତ ହେବେ। ଆହୁରି ବାଘ, ଭାଲୁ, କୁକୁର, ଶୃଗାଳ ସବୁ ଯେମିତି ଲେଖା ହେଇଛି ଘରେ ପଶିବେ। ଏବେ ଯେତେ ବାଘ ଭାଲୁ ଯାହାକୁ ଯେତେ ମାରନ୍ତ ପଛିକା ସେ ମରନ୍ତୁ ପଛେ, ଆଜି ଗୋଟିଏ ବାଘ ଯଦି କେନ୍ଦୁଝରରେ ଥିବ, କାଲି ସକାଳେ ଦେଖିବେ କଟକରେ ପହଞ୍ଚି ଯାଇଥିବ। ଖେଳ ଅଛି। 2024ଟା ଆସିବ ଏଭଳି ବିତିପାତ ଦିନ, ଗୃହ କଳି, ଭାଇ ଭାଇ ଭିତରେ କଳି, ରାଜ୍ୟ ରାଜ୍ୟ ଭିତରେ କଳି, ଦେଶ ଦେଶ ଭିତରେ କଳି, ନେତା ନେତା ଭିତରେ କଳି, ଅଫିସର ଅଫିସର ଭିତରେ କଳି, ଏଇଭଳି ଆସିବ। ମୋର 2020ଠୁ ଭିଡ଼ିଓ ଦେଖିବେ, ସବୁଯାକର କିଛି ନା କିଛି ମୂଲ୍ୟ ଅଛି। ଆଉ ସାଧାରଣ ଲୋକର ଅସାଧାରଣ ବାଣୀ। ଭାଇ, ଏତିକି ଅନୁରୋଧ ରହୁଛି, ଜଣେ ଯଦି ଗାଳି କରୁଛି ତାକୁ ଦେଖନ୍ତୁ, ଜଣେ ଯଦି ତାଳି ମାରୁଛି ତାକୁ ଦେଖନ୍ତୁ। ଦୁଇଟା ଯାକ ଦେଖିଲେ ନିକିତି ସଦୃଶ୍ୟ ହେବ। ତାପରେ ଆପଣ ତଉଲିବେ କେଉଁ ଭାଗଟାକୁ ନେବେ। ରହୁଛି ଭାଇମାନେ, 2023 ସରିଗଲା, ଆପଣମାନଙ୍କୁ ଆନନ୍ଦର ସହକାରେ ବିଦାୟ ଦେଉଛି। ଏଇ 2023 ବର୍ଷର ବାର୍ତ୍ତା। ଭାଇମାନେ, ନମସ୍କାର କଲି। ଭିଡ଼ିଓ ଦେଖିବେ, ସେୟାର, ଲାଇକ୍ କରିବେ। ଆଉ ମୋର 2020 ମସିହା ଠାରୁ ଭିଡ଼ିଓ ସାଧାରଣ ଲୋକର ଅସାଧାରଣ ବାଣୀରେ କ'ଣ ରଖିଛି ଟିକେ ଦେଖିବେ ଦୟାକଲି। ରହୁଛି।